ମାଲକାନଗିରିରେ ନକ୍ସଲ ଗୁଳିରେ ପ୍ରାଣ ହରାଇଥିବା ଏସ୍ଆଇ କୃଷ୍ଣଚନ୍ଦ୍ର ରଥଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। IG operation Yogesh Khurania, CRPF IG, ଦକ୍ଷିଣାଞ୍ଚଳ ଡିଆଇଜି ପ୍ରମୁଖ ଶେଷ ସମ୍ମାନ ଜଣାଇଛନ୍ତି। ଯୁଦ୍ଧବିରତି ପାଇଁ ମାଓନେତା ସବ୍ୟସାଚୀ ପଣ୍ଡା ଘୋଷଣା କରିଥିବା ବେଳେ ମାଓବାଦୀଙ୍କ ଏଭଳି ନାରକୀୟ କାଣ୍ଡ ମାଓ ସଂଗଠନର ଆଦର୍ଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲାଲ ତାଣ୍ଡବ। ମାଲକାନଗିରିରେ ନାରକୀୟ କାଣ୍ଡ ଘଟାଇଛି ଲାଲ ବାହିନୀ। ସ୍ପଷ୍ଟ ଦିବାଲୋକରେ ଶହୀଦ ହୋଇଛନ୍ତି ପୁଲିସ ଏସ୍ଆଇ କୃଷ୍ଣଚନ୍ଦ୍ର ରଥ। ଶୁକ୍ରବାର ଏସ୍ଆଇ କୃଷ୍ଣଚନ୍ଦ୍ରଙ୍କ ମରଶରୀରକୁ ମାଲକାନଗିରି ଅଣାଯାଇ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଶେଷ ସମ୍ମାନ ଦିଆଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଆଇଜି ଅପରେସନ ଯୋଗେଶ ଖୁରାନିଆଙ୍କ ସମେତ ସିଆରପିଏଫ୍ ଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ପ୍ରମୁଖ ଶହୀଦ ଏସ୍ଆଇଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ତେବେ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଜି ଅପରେସନ ଯୋଗେଶ ଖୁରାନିଆ କହିଛନ୍ତି।
ମୋର ସବ୍ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ରଥ ଶହୀଦ ହେଇଛନ୍ତି। ଯେଉଁମାନେ କାର୍ଯ୍ୟକଳାପ କରିଛନ୍ତି, ସେମାନଙ୍କୁ ୟାର ଉଚିତ ଜବାବ ଦିଆଯିବ।
ଫାକିରିଗୁମା ମାନଙ୍କରେ ଯେଉଁ ନକ୍ସଲାଇଟ୍ ମାନଙ୍କ ବିରୁଦ୍ଧରେ ଯେଉଁ କେସ୍ ମାନେ ହେଇଥିଲା, ତାର ସାକ୍ଷୀ ଫାକ୍ଷୀ କ'ଣ ଚାର୍ଜସିଟ୍ ଫାର୍ଜସିଟ୍ ହିସାବରେ ହେଇଥାଇପାରେ ବୋଲି ଅନୁମାନ କରୁଛୁ।
ବିଦେଶୀ ପର୍ଯ୍ୟଟକ ଅପହରଣ ପରେ ଯୁଦ୍ଧ ବିରତି ପାଇଁ ଏକତରଫା ଘୋଷଣା କରିଥିଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ତେବେ ଅସ୍ତ୍ରବିରତି ବେଳେ ମାଓବାଦୀଙ୍କ ଏଭଳି ନାରକୀୟ କାଣ୍ଡକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହା ମାଓ ସଂଗଠନର ଆଦର୍ଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସରକାରଙ୍କୁ କେତେ ଗୁଡ଼ିଏ ସର୍ତ୍ତ ରଖିଥିଲେ ଏବଂ ସେଇ ସର୍ତ୍ତ ଗୁଡ଼ିକ ରଖିଲା ପରେ ସେ ଡିକ୍ଲାର କରିଥିଲେ ଏକତରଫା ଯୁଦ୍ଧବିରତି।
ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଏବଂ ଏଠୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ନକ୍ସଲମାନଙ୍କର କିଛି ନୀତି ନିୟମ ବା ଆଦର୍ଶ କିଛି ଅଛି, ଏଇଟା ଆମେ ବିଶ୍ୱାସ କରୁନୁ।
ବିଦେଶୀ ପର୍ଯ୍ୟଟକଙ୍କ ମୁକ୍ତି ପାଇଁ ମାଓ ମଧ୍ୟସ୍ଥ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ସଗରିଆଙ୍କ ସହ ଦେବବ୍ରତ ସୋନାଙ୍କ ରିପୋର୍ଟ, କନକ ଟିଭି।